Good morning friends, welcome back to my channel. ଗୋଟେ କାଲି ବନା ରୁଟି ଆଉ ପନିର ଭର୍ତ୍ତା। ମାଛ ଟିଫିନ୍ ନେବା ଯେ। ଏ ବୁଇ, 2ଟା ହେଲାନ। ପିନ୍ଧି ସାରିଲୁ କି ନି? ହଁ, ତାହେଲେ ଖାଇଦେ। ପ୍ଲେଟ୍ ଆଉ ପ୍ଲେଟ୍ଟେ ଧରିକି ତ। ଆଉ ପ୍ଲେଟ୍ଟେ ଧରିକିରା ଖାଇଦେ ପହିଲା। ରୁଟି କାଢ଼। ଟାଇ କାଇକି ପିନ୍ଧିଲୁ?
ମତେ କେନ ବାବା।
ଭିତରେ ପନିର, ଏଇ ସରି, ଭିତରେ ରୁଟି ଦେଇ ଦଉଛେ ଆର୍ ଉପରେ ସେ ଛୋଟ ଟିଫିନ୍ ପନିର ଦେଇ ଦଉଛେ।
ଓକେ।
ଏଟା ପରେ କାଁଥି ନେବୁ?
ମିଙ୍କି।
ହଁ।
ଏଟା ସାତ ଏଇଟା ଅଛି।
ହଁ।
This combination as for me.
ଦେ ହେଲେ ମୋତେ ପ୍ୟାଣ୍ଟ ଟିକେ ଆଣିଦେ ତୋର ଆସୁଛି। ପିଲା ପ୍ୟାଣ୍ଟ ଟିକେ ଆଣିଦେ ଜଲ୍ଦି। ଆଉ ହେଇଗଲାନ, ଫେର୍ ଦେଇଦେବି ପରେ।
ଏଇଟା ଧରି ଦିଅ।
ମୁଇଁ ରେଡ଼ି ହେଇକରି ଅଛେଁ ବସିକି। ମିନିକି ଟିକେ ବନାବା। फिर खाना को सॉरी, मेरे भी दिमाग। ପାନି ବୋତଲ ଦେଖ ତ। ରୁଟି କେନ୍ ଆଡ଼ୁ ଦେଖ, ଗୋଟେ ଆଡ଼ୁ ଦେଖ।
ମିଙ୍କି ଭଲ ଏଟା। ଆଁ।
ମାନେ ଜଲ୍ଦି ଖାବୁ। ଇହାଦେ ମିନକି ଦି ରୁଟି ଥି ପନିର ଏତ୍କି ଖାଇବା ଟାଇମ୍ ନାଇଁ ନ, ଜଲ୍ଦି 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 ରୁଟି ଖାଇଦେ। ତୋର ପାଖେ ହେତ୍କି ଟାଇମ୍ ନାଇଁ ନ ଯେ ତୁଇ ପୁରା ଧୀରେ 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 କରି ଖାଇବୁ। ଦେଖ ତ ଯେ କାଁ ହତ ହରବର ଟାଇମ୍ରେ କାଁ କରା ଆସିକରି ନା ବାନ୍ଧି ହଉଥିବା ଯେ। ଯା, ପଟେ ଦେଇଛେଁ ଆର୍ ପଟେ ଖାଇବା। ପଟେ ନ ଖାଇବୁ? ହଁ, ହେନ୍ତା। ଆର୍ ନେବୁ, ଦୁଇ ପଟ ନେବୁ କି ତିନି ପଟ ନେବୁ? ଦୁଇ ପଟ। ଚାଲ, ମୁଇଁ ଦଉଛେ, ଯା। ହଡ଼ବଡ଼ିରେ ଏନ୍ତା ହେସି, କାଁ କରି। ଆଜି ନାଇଁ ଗାଧେଇନ, ହଦ୍ରି ଦେଲା। ବାକି ପାଏନ୍ ବଢ଼ିଆ ଲାଗୁଥିଲା ରେ, ମୁଇଁ ଗାଧଲି ବେଲେ, ଗାଧି ବେଲେ ବି ହେଇଥିତା। ତାପରେ ଚାଲୁ ବସଷ୍ଟପ୍। ବର୍ଷା ଟିକେ ଟିକେ ହଉଛେ, ବେଶୀ ନି ହେବା। ଟିକେ ଛାଡ଼ିଦେମି ଆରେ ଆମେ। ଆଜି ବାପା ସେ ଆଇରନ୍ କରି ବସିଲେ ନ, ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଛେ କଚା ହେଇକରି, ସେ କରସନ୍ ଆଇରନ୍ ବେଲେ ଯାସି ଛାଡ଼ି ଆମି ବୋଇଲେ। ଆଜି ତ ବର୍ଷା ପରେ ବହୁତ ଅଛି ବଲାଙ୍ଗୀରରେ। କପଡ଼ା ଯେତେ ପଡ଼ିଛେ କାଚମି ବୋଲୁଥିଲି, ଆଉ କାଚି ବି ନି ହୁଏନ। ପହଞ୍ଚି ଗଲୁ ଆମର୍ ଜାଗାକେ, ଏଇନା ବସସି। ଆଉ ସମକର୍ନୁ ପହେଲା ଆମେ ଇମାନେ ପରେ ଆସନ୍ ବୁଆ। ଘରୁ ବାହାରି ଯିବେ ପୁରା।
ମୁଇଁ ନାଇଁ ବାହାରେ ଦାଦା।
7:45 ହେଇଗଲେ ଦେଖିଲା ବେଲେ ଏଇନା ଫେର୍ 10 ମିନିଟ୍ ଅଟକୁଛି, କେହି ବି ନି ଆସବାର୍ ତାଲେ।
ମୁଁ କହୁଥିଲି
ବସ୍କେ ୱେଟ୍ 10 ମିନିଟ୍ ଅଛି, ପୁରା 8 ବଜେ ଆସୁଛି ବୋଧେ। 7:50 ହେଇଛେ। ଆସିଲା କାଁ?
8:05, 8 10 ତକ।
ନାଇଁ।
ଟିକେ ଆସିଲି, ଆମର ରାମ ମନ୍ଦିର ଟିକେ ଯାଇଥିଲି ମହାପ୍ରଭୁ ଦର୍ଶନ କରି। ସିଆଡ଼ୁ ଆସିବା ଆଉ ଟିକେ ମହାପ୍ରଭୁ ଦର୍ଶନ ନି କରିବେ କାଁ, ମେଲା ହେଇଛି। ଭୋଗ ଟିକେ ପାଇଲି ଆଉ ଆସିଲି। ବର୍ଷା ହେଇଗଲା, ଆମେ ଛତା ନେଇ ନି ପଇଲା। ଯିମା ଏବେ ନାସ୍ତା ନୁସ୍ତା ତାକର୍ ଲାଗି। ଫେର୍ ସେ ବି ତ ଡେଲି ପରଟା ଫରଟା ଖାଇକି ଯାଉଛନ୍। ପରଟା ଆଲୁ ଭଜା କର୍ମି ଫେର୍ ଭଳିଆ ଲାଗୁଛି। ସେ ତ ରୁଟି ଆଉ ପନିର ଖାଇକି ଗଲା, ଗୋଟେ ନେଇକି ଗଲା ଫେର୍। ମାନେ ଜଗନ୍ନାଥ ମନ୍ଦିର ଅଛି, ଚାଲୁନ୍। ହେଟା ତ ଆଇଲା ବେଳେ ଦର୍ଶନ କରିଥିଲୁ, ବନ୍ଦ ଅଛି ଗେଟ୍, ଏଇଟା ଗେଟ୍ ଖୋଲା ହେଇଛି ବେଲେ ଭିତରକେ ଯାଇଥିଲି। ଆଜିର ମୋର୍ ହଜବେଣ୍ଡର ବ୍ରେକଫାଷ୍ଟ ପରଟା ଅଣ୍ଡା ଭୁଜିଆ। ଦେଖୁନ୍, ବର୍ଷା ଟିକେ ଟିକେ ହଉଛେ। ଏଇଟା ମୁଇଁ ଟିକେ ଛାତକେ ଶାଗ୍ ତୁଲି ହେବା କାଁ ବୋଲି ଆଇଥିଲି ଯେ, କୁନ୍ଦୁରୁ ଦୁରା ଫୁଲିଛେ, ଦେଖିନି ତୁଲି ନିସି ବୋଲଛେ। ଦେଖ, ଏନ ଏତ୍କି ବାହାରିଲା, ଆଉ ହିଆଡ଼େ ଅଛି ଯେ ଟିକେ ଯେନି ହୁଏ, ହେଇଦିନ ଗୋଟେ ଅଛି। ଇଆଡ଼େ ଗୋଟେ ବଡ଼ଟା ଅଛି ଯେ ହେବା କି ନାଇଁ ଡର ଲାଗୁଛି। ହେଲା, ଦେଖୁନ୍ କେତେଟେ। ଏ ଦେଖ, ଭିତରେ ଭିତରେ ଅଛି, ଜଣା ନି ପଡ଼ବାର୍। ଚିକେନ୍ ଆନି ଯାଉଛନ୍ ସମସ୍ତେ। ତ ଚିକେନ୍ ଡାଲି କରିଦେଲେ ଲେମ୍ବୁ ଲୁମ୍ବା ଖାଇଦେବେ। ଏଟା ମାକେ ହେଇଯିବା, ଆଲୁ ଟିକେ ଦେଇକରି ଭାଜିଦେଲେ। ମାନେ ଇଆଡ଼େ ଫୁଲ୍ ଫୁଲା ସବୁ ଥିସି। ଏତ୍କି ବାହାରିଲା ଦେଖ। ତଲେ ତ ଥିବା ଯେ, ଏଇଟା ଉପରକେ ଯେନ୍ ଆଇଛେ, ତଲଟା ଟିକେ ଏଇଟା ହେଇଛେ, ତୁଲି ନି ହୁଏ। ରନ୍ଧାବଢ଼ା ଅଲମୋଷ୍ଟ ଖତମ ହେଇଗଲାନ। ଏଟା ଖାଲି ଚିକେନ୍ ବନଉଛେ। ଏନେ ମସଲା କଷିଦେମି ଆଉ ସେନ୍କେ ଯାଇକରି ମ୍ୟାରିନେଟ୍ କରିଦେଇଛେଁ। ଆଲୁ ଭାଜି ଦେଇଛେଁ। ଆଉ ଗୋଟେ ଯେନ୍ କଙ୍କଡ଼ୋ ତୁଲିଥିଲି ମାଲେ ଭାଜି ଦେଇଛେଁ। ଆଉ ଭାତ, ଡାଲି, ଆଉ ତ କିଛି ନି କରେ, ଟମାଟୋ ଟିକେ ଚୁଟ ଚୁଟା କର୍ମି କାଁ ବୋଲି ଭାବୁଛେଁ, ଦେଖ୍ମି। ଚିକେନ୍ ବନାବାଲେ ତ ଟାଇମ୍ ଲାଗ୍ସି। ନହେଲେ ପାତଲଘଣ୍ଟା ଫାଲେ ଫାଲେ ଭାଜିଦେମି, ବଡ଼ି ଗୁଟେ ଆର୍ ପାତଲଘଣ୍ଟା ଫାଲେ ଫାଲେ ଭାଜିଦେମି ଖାଇଲା ବେଲେ। ସେନ ବସେଇଦେମି, ଫୁଟବା ଲାଗି ଛାଡ଼ିଦେମି ଆର୍ ଏନ କରିଦେଲେ ବି ହେବ। ବର୍ଷା ପାଗରେ ଟିକେ ଚିକେନ୍ ଖାଇବା ବେଲେ ମନ ଲାଗଲା ତାକୁ। ଡାଲି ବି ନି କରେ ବୋଲୁଥିଲି, ଫେର୍ ଖଟା କରିଦେଇଥିଲି ବେଲେ ଡାଲି ନି କରିଥିଲି। ବେସର କର୍ମି ବାଇଗଣ ବଡ଼ି ଦେଇକିରି ବୋଲୁଥିଲି, ଫେର୍ ତ କାଲି କର୍ମି ନ ବୋଇଲି। ଚିକେନ୍ ହେଇଥିଲେ, ଝୋଲ୍ ହେଇଥିଲେ ଫେର୍ ଆରୁ ଭଲ୍ ନି ଲାଗେ। ପାପଡ଼ ଅଛେ ଛୋଟଟା, ଛାନିଦେମି ଖାଇଲା ବେଲେ ହେଇଗଲା ଆଉ। ହେଲାନ, ମୁଇଁ ସିଆଡ଼େ ମସଲା କଷୁଛେଁ ଆର୍ ବାପା ଏଇଟା ଦେଖୁନ୍, ତାଙ୍କର ଫେଭରେଟ୍ କାମରେ ଲାଗିଛେ। କାଣା ଜଗଉଛ? ହେଁ ବାପା, କାଣା ଏଟା ଜଗଉଛ?
ଭେଣ୍ଡି।
ହେଟା ସବୁ ଭେଣ୍ଡି କାଏଁ ଯେ?
ହଁ।
ପାଖେ ପାଖେ ଦେଇ ଦେଇଛ ସବୁ।
ପାଖେ ପାଖେ କାହିଁକି?
ଭେଣ୍ଡି ଏଟା ବୁନିଥିଲେ, ସବୁ ହେଇଥିଲା, ଏଟା ସବୁ ଜଗେଇଛନ୍ ଦେଖୁନ୍। ଏଇଟା ଗୋଟେ କାଁ ଫୁଲଟେ ଫୁଟଲାନ, ରହନ୍ ଦେଖାମି। ଆଇଁଷ ହେଲେ ଇନ ମାସସି, ଏଟା ଗଦେଇଛେଁ। ସକାଲେ ଯେନ୍ ଅଣ୍ଡା ଖାଇଥିଲେ ଯେ। ଏଇଟା ଗୋଟେ କାଁ ଫୁଲଟେ ଫୁଟଲାନ। ଏଇଟା କାଁ ଫୁଲ ଏଇଟା ଫୁଟୁଛେ?
ଶାଗ ହେଟା।
ଏଇଟା ଶାଗ?
ହଁ।
କାଁ ଶାଗ?
ଶାଗ ତ ଶାଗ।
ତାର ନାଁ ନି ଥାଏ?
ପାତଲଘଣ୍ଟା ବାଇଗଣ ଦେଇକି ରନ୍ଧା ହବା ହେଟା।
କିଏ କହିଲା ତୁମକୁ? କାର ନୁ ଆନିଛ?
ଆଁ?
କାର ନୁ ଆନିଛ?
ଆଁ?
କାର ନୁ ଆନିଛ?
ପାତଲଘଣ୍ଟା ବାଇଗଣ ଦେଇକି ଇଏ ରନ୍ଧା ହବା।
ପାତଲଘଣ୍ଟା ବାଇଗଣ ଦେଇକି ରନ୍ଧା ହେବା ଯେ କାର ନୁ ଆନିଛ ବୋଲଛେଁ। ମୁଇଁ ଫୁଲ ଗଛ ବୋଲିକେ ଦେଖି ଯାଉଛେଁ। ଆଡ଼େ ମିର୍ଚା କେଡ଼େଟେ ହେଲାନ।
ବର୍ଷା ଛାଡୁ।
ଏ ଗଛ ମାନେ ବି ଦେଖୁନ୍ କେଡ଼େ କେଡ଼େ ହେଇଗଲାନ।
ଟିକେ ଦେଲେ ହବ।
ଆଁ?
ଏ ତ ବର୍ଷା ଏଇଟା ହେବା 2-3 ଦିନ। ଏଇଟା ମିର୍ଚା ଗଛ ବି ଅଛି, ଦେଖୁନ୍, ପାଖେ ପାଖେ ମିର୍ଚା ଅଛି। ସେମି ହାଡ଼େ ଜଗେଇଛନ୍, ସେମି ହେଟା ମାନେ ସବୁ ହେକନେ ଜଗେଇଛନ୍ ସଫା କରିକି। ସେମି ଗଛ ଆଡ଼େ କେନେ ଜଗେଇଛ? ସେମି ଗଛ କେନେ ଜଗେଇଛ? ସେମି କେନେ ଜଗେଇଛ?
ଏଇ କଣ?
ଦେଖିଛ?
ଦେଖ, ମାରବୁ ଗଛ ଗୁଣ୍ଡ।
ନାଇଁ ମାଡ଼େ।
ଗଛ ଅଛି।
କାଣା କାଣା ଜଗେଇଛ? ସଫା ଟିକେ ଟିକେ କରୁଛନ୍ ଆରୁ ଜଗେଇତେଲ୍ ଯାଉଛନ୍ ତାକର୍ ହିସାବେ। ଟିକେ ଟିକେ କରି ଘିଚୁଛନ୍ ଆରୁ। ଦେଖୁନ୍ ଏଟା। ଏଇଟା ସେମି ବୋଧେ କେଡ଼େ କେଡ଼େ ହେଇଗଲାନ। ନାଇଁ, ଏଇଟା ମାଖନ୍ ଆର୍ ସାରୁ ଯେନ୍ ଆର୍ ହେଟା କାଣା କାଣା ହେଟା ଦୁଇଟା ବୁନିଛନ୍ ଆର୍ ହେନ ସେମି ଜଗେଇଛନ୍। କାଁ ହେଲେ ହେନ ଯେନ୍ ସଫା କରିଛନ୍ କିଏ ଜାନେ। ଟିକେ ଟିକେ ସଫା କରୁଛନ୍ ଆର୍ ଟିକେ ଟିକେ ଜଗଉଛନ୍ ବୁଆ। ବର୍ଷା ହେଇଗଲା, ଫେର୍ ଟିକେ ଟିକେ ଚିପ୍ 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 ହେଇଯାଉଛି ସବୁ। ଗୋଟେ ଗୋଟେ ଜୁଇ ଏନ୍ତା ଫୁଲ ଫୁଟବା ବୋଲସନ୍ ତ କେବେ ଫୁଟବା ଯେ। ଏଇଟା ଚିକେନ କଷା ଚାଲିଛି। ଏ ବୁଇ ଗାଧେଇ ଜାନ। ଚିକେନ ଫୁଟିଗଲା, ଏଟା ଲରିଲେ ଟିକେ ବସଲାଟା ରଖିଦେଇଛି। କାହିଁ ଯା ଗାଧେଇବୁ, ଜଲ୍ଦି ଗାଧେଇ ଆର୍ ଖାଇଦେବୁ। ତାପରେ ଏଇଟା ରାତିରେ ଥିଲା, ଡିନର ଲାଗି ଏଇଟା ଆଉ କିଛି ନାଇଁ ବନେଇନ, ଏଟା ଥିଲା ଯେ ଖାଲି ବାପା ମାନେ ଟିକେ ସନ୍ତରା କରିଥିଲେ। ଏଇଟା ସେ ଖାଇ ସାରିଲେଣି ଝୋଲ୍ ବାଲା। ଆଉ ଏଇଟା ବନେଇଥିଲି, ଟିକେ ଚାଏ କରିଦେଇଥିଲି, ସେ ନାଇଁ ଖାଏ ଝୋଲ୍ ବାଲା। ଆଉ ବେଶୀ କିଛି ନାଇଁ ରାନ୍ଧିନ ଏଥିର ଲାଗି। ଏଇଟା ତ ଦୁଇ ଭାଇ ଲାଗି ହେଇଗଲା। ଲୋହି ଆଠ ସାଲ କାଣା କାଣା ଖାଇଦେଲା ବେଲେ ଆଉ ନାଇଁ ଖାଇନ ବଏଲା। ଆଉ ସେ ଗଲେ ସେ ବାଇଗଣ, ପାତଲଘଟା, ମାଖନ୍, ଆଲୁ ଏସବୁ ଦେଇକରି ସନ୍ତୁଲି ଦେଇଥିଲି ଦୁଇ ଜଣଙ୍କର ଲାଗି। ଆଉ ଆଜିର ବ୍ଲଗ୍ ଏଇନ ଏଣ୍ଡ କରୁଛେଁ friends. Please like and subscribe କରିଦେବେ। Bye bye, good night.